ଗତକାଲି ହୋଇଥିବା ଭୂମିକମ୍ପରେ ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାକିସ୍ତାନର ଉତ୍ତର ପୂର୍ବାଞ୍ଚଳରେ ଥିବା ଖାଇବର ପଖ୍ତୁନଖ୍ୱା ପ୍ରଦେଶର ସ୍ୱାତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗି 11 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ଏବେ ବି ଅନେକ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ପୁଣି ଥରେ ଥରିଛି ଦିଲ୍ଲୀ। ଗତକାଲି ରାତିରେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ଅନୁଭବ ହୋଇଛି ଭୂକମ୍ପ। ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ଭୂମିକମ୍ପ ଅନୁଭୂତ ହେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଘରର ଆସବାବପତ୍ର ଦୋହଲିବା ସହ ଶ୍ରୀନଗରରେ ଅନେକ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି। ଗତକାଲି ହୋଇଥିବା ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଫେଜାବାଦ ନିକଟରେ ରେକର୍ଡ କରାଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.5 ବୋଲି ଜଣାପଡ଼ିଛି। ଉତ୍ତର ଭାରତରେ ଏ ବର୍ଷର ଏହା ଚତୁର୍ଥ ଭୂମିକମ୍ପ। ଗଲା ବର୍ଷଠୁ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଯୋଗୁଁ ଚିନ୍ତା ବଢ଼ିଛି। ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନ୍ରେ ଆମ ସହ ରହିଛନ୍ତି। ଶିବାନନ୍ଦ, ଦିଲ୍ଲୀର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଏବଂ ବର୍ତ୍ତମାନର ସ୍ଥିତି ସେଠାରେ କ'ଣ, କେତେ କ୍ଷୟକ୍ଷତି ଆପଣ ଦେଖୁଛନ୍ତି ସେଠାରେ?
ସୁପ୍ରିୟା, ଆଫଗାନିସ୍ତାନରେ କେନ୍ଦ୍ରୀଭୂତ ହୋଇଥିବା ଭୀଷଣ ଭୂମିକମ୍ପରେ ସାରା ଉତ୍ତର ଭାରତ ଥରି ଉଠିଥିଲା। ଗତକାଲି ରାତିରେ ଯେଭଳି 10ଟା 17ରେ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ଲୋକମାନେ ଭୟଭୀତ ହୋଇଯାଇଥିଲେ, ଘରୁ ବାହାରକୁ ଚାଲି ଆସିଥିଲେ ଏବଂ କିଛି ସମୟ ବାହାରେ ବିତେଇଥିଲେ, କାରଣ ଭିତରେ ଗୋଟେ ଡର ଅନୁଭବ ସେମାନେ କରୁଥିଲେ, କାରଣ ଭୂକମ୍ପ ପରେ ପୁଣି ଥରେ କାଳେ ଝଟକା ହବ ବୋଲି ଲୋକମାନେ ଅନୁମାନ କରୁଥିଲେ। କିନ୍ତୁ ଯେଭଳି ଭାବେ ଲୋକମାନେ କାଲି ଭୟଭୀତ ହୋଇଯାଇଥିଲେ ଏବଂ ଦିଲ୍ଲୀ ଏନସିଆରରେ ଅନେକ ଲୋକ ଅନୁଭବ କରିଛନ୍ତି, ଘର ଥରୁଥିବାର ସେମାନେ ଅନୁଭବ କରିଥିଲେ ଏବଂ ଯୋଉ ବିଭିନ୍ନ ଜାଗାରେ ଲୋକମାନେ ଯୋଉ ଘର ଭିତରୁ ବାହାରକୁ ଆସିବା ପାଇଁ ସେମାନେ ପ୍ରୟାସ ଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ଏ ଭୂକମ୍ପ ଯୋଗୁଁ ବିଶେଷ ଭାବେ ଦିଲ୍ଲୀ ଏନସିଆରରେ ବିଶେଷ କ୍ଷତି ହୋଇନାହିଁ, କିନ୍ତୁ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ବିଶେଷ କ୍ଷତି ହୋଇଛି ଏବଂ ଯାହା କୁହାଯାଉଛି 21 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ପାକିସ୍ତାନରେ 10 ଜଣ ଲୋକଙ୍କର ଏବଂ ଆଫଗାନିସ୍ତାନରେ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ମଧ୍ୟ ଏବେ ପାକିସ୍ତାନରେ ଭୂକମ୍ପ ଯୋଗୁଁ 160ରୁ ଅଧିକ ଲୋକ ଜଖମୀ ଅବସ୍ଥାରେ ଅଛନ୍ତି, ତାଙ୍କୁ ହସ୍ପିଟାଲାଇଜ କରାଯାଉଛି ଏବଂ ଆହୁରି ଧ୍ୱଂସାବଶେଷ ତଳେ କାଳେ ପୋତି ହୋଇଥିବେ, ଏଇଭଳି ସେଠାରେ ମଧ୍ୟ ଯୁଦ୍ଧକାଳୀନ ଭିତରେ ତଲାସି ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଦିଲ୍ଲୀ ଏନସିଆରରେ ଏହାକୁ ଲଗେଇକି ଚାରି ଚାରି ଥର ହେଲାଣି, ଜାନୁଆରୀରୁ ଆଜି ଯାଏ ଚାରିଥର ଭୂକମ୍ପ ଅନୁଭବ ହେଲାଣି। ଏବଂ ଆପଣ ଜାଣିଛନ୍ତି ଦିଲ୍ଲୀରେ ଗୋଟେ ଭୂକମ୍ପ ଜୋନ୍ ଯାଉଛି ଏବଂ ଲୋକମାନେ ଏଠାରେ ପ୍ରତି ସମୟରେ ସତର୍କ ଥାଆନ୍ତି, କାରଣ ଭୂମିକମ୍ପ ଆସିଥାଏ। ଏହାକୁ ନେଇକି ଲୋକମାନେ ମଧ୍ୟ ଏବେ ବି
ୟାକୁ ନେଇ ସରକାର, ଶିବାନନ୍ଦ, କେତେ ସତର୍କ? କାହିଁକିନା ଯାହା ଆପଣ କହୁଛନ୍ତି, ଜାନୁଆରୀରୁ ଏବେ ପର୍ଯ୍ୟନ୍ତ ଡାଟା ଯଦି ଆମେ ଦେଖିବା, ତାହେଲେ ଚାରି ଚାରି ଥର ହୋଇସାରିଲାଣି ଭୂକମ୍ପର ଝଟକା ଦିଲ୍ଲୀରେ, ଦିଲ୍ଲୀବାସୀ ଅନୁଭବ କରିସାରିଲେଣି ଏବଂ ଏଥର ତ ପୁରା ଉତ୍ତର ଭାରତ ଥରିଛି ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବା ପାଇଁ ମିଳିଛି ଏହା। ବଡ଼ କଥା ହେଉଛି ଯେ ସରକାର ୟାକୁ ନେଇ କେତେ ସତର୍କ, କାହିଁକିନା ଆର୍ଥକ୍ୱେକ୍ ଜୋନ୍ରେ ଯାଉଛି ଦିଲ୍ଲୀ।
ନିଶ୍ଚୟ ଭାବେ ଦେଖନ୍ତୁ, ସରକାର ସବୁବେଳେ ସତର୍କତା ଅବଲମ୍ବନ କରନ୍ତି, ଲୋକମାନଙ୍କୁ ସତର୍କ ରହିବା ପାଇଁ ଅବଲମ୍ବନ କରନ୍ତି ଏବଂ ଭୂକମ୍ପ ସମୟରେ କଣ ଜରୁରୀ ପରିସ୍ଥିତିରେ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ କରାଯିବ, ସେ ନେଇକି ଆଗରୁ ମଧ୍ୟ ଲୋକମାନଙ୍କୁ ସତର୍କ କରାଯାଏ। ଏବଂ ଲୋକମାନେ ମଧ୍ୟ ଯେତେବେଳେ ଭୂକମ୍ପ ଆସେ ଘରୁ ବାହାରି ଯାଆନ୍ତି, ଖୋଲା ଜାଗାରେ ରହିକି ଏକାଠି ହୁଅନ୍ତି। ଏବଂ କାଲି ମଧ୍ୟ ଆମେ ଦେଖିଥିଲୁ, ଆମେ ମଧ୍ୟ ଅନୁଭବ କରିଥିଲୁ ଏବଂ ଆମେମାନେ ମଧ୍ୟ ଖୋଲା ଜାଗାକୁ ଚାଲି ଯାଇଥିଲୁ, କାରଣ ଭୂକମ୍ପ ଯେତେବେଳେ ଆସେ ସେତେବେଳେ କେହି କେବେ ଘର ଭିତରେ ରହିବାକୁ ଚାହେଁ ନାହିଁ, କାରଣ ବିପଦ ଥାଏ ଘର ଭିତରେ। ଏବଂ କାଲି କେବଳ ଦିଲ୍ଲୀରେ ନୁହେଁ, ଦିଲ୍ଲୀ ଏନସିଆର ସମେତ ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ମଧ୍ୟ ଅନୁଭୂତ ହୋଇଥିଲା। ପ୍ରାୟ 2 ମିନିଟ ପାଖାପାଖି ଦିଲ୍ଲୀ ଏନସିଆରରେ ଲୋକମାନେ ଅନୁଭବ କରିଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟ ରହିଥିଲା କାଳେ ଦ୍ୱିତୀୟ ଝଟକା ଦବ କି, କିନ୍ତୁ ଲୋକମାନେ ଅନେକ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ବୁଲାବୁଲି କରିଥିଲେ ଏବଂ ଭୟଭୀତ ହୋଇଯାଇଥିଲେ।
ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଦିଲ୍ଲୀରେ ଭୂକମ୍ପର ଝଟକାକୁ ନେଇ ଆମକୁ ପୁରା ସୂଚନା ଦେଉଥିଲେ।